ମଞ୍ଚରେ ମୋଦିଙ୍କ ପାଦ ଛୁଇଁବାକୁ ନଇଁଲେ ନୀତିଶ କୁମାର। ଜଣେ ମୁଖ୍ୟମନ୍ତ୍ରୀ ହୋଇ ଏପରି ସମସ୍ତଙ୍କ ଆଗରେ ମୋଦିଙ୍କ ପାଦ ଛୁଇଁବାକୁ, ଜଣେ ମୁଖ୍ୟମନ୍ତ୍ରୀ ହୋଇ ଏପରି ସମସ୍ତଙ୍କ ଆଗରେ ମୋଦିଙ୍କ ପାଦ ଛୁଇଁବାକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି। ତେବେ ବିହାର ଦରଭଙ୍ଗାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମୟରେ ନୀତିଶ ମୋଦିଙ୍କ ପାଦ ଛୁଇଁବାକୁ ନଇଥିଲେ। ତେବେ କେନ୍ଦ୍ରରେ ବିଜେପିକୁ ବହୁମତ ମିଳିନଥିବା ବେଳେ ନୀତିଶଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି କାନ୍ଧରେ ଭରା ଦେଇ ଏନଡିଏ ସରକାର ଚାଲିଛି। ଏଭଳି ସ୍ଥିତିରେ ବିଜେପି ଜେଡିୟୁ ପାଖରେ ମୁଣ୍ଡ ନୁଆଇବା କଥା। ହେଲେ କାହିଁକି ବାରମ୍ବାର ମୋଦିଙ୍କ ପାଦ ଛୁଇଁବାକୁ ଉଦ୍ୟମ କରୁଛନ୍ତି ନୀତିଶ, ତାକୁ ନେଇ ଲୋକଙ୍କ ମନରେ ହଜାରେ ପ୍ରଶ୍ନ। ତେବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦରଭଙ୍ଗାରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ 73 ବର୍ଷୀୟ ନୀତିଶ କୁମାର ପ୍ରଧାନମନ୍ତ୍ରୀଙ୍କୁ ହାତ ଯୋଡ଼ିବା ସହିତ ତାଙ୍କ ପାଦ ଛୁଇଁବା ପାଇଁ ତଳକୁ ନଇଁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ତୃତୀୟ ଥର ପାଇଁ ଏଭଳି ଘଟଣା ଘଟିଛି। ଅପରପକ୍ଷେ ପ୍ରଧାନମନ୍ତ୍ରୀ ମୋଦି ଜେଡିୟୁ ନେତାଙ୍କୁ ତୁରନ୍ତ ତାଙ୍କ ପାଦ ଛୁଇଁବାକୁ ବାରଣ କରିଥିଲେ ଏବଂ ତାଙ୍କ ସହିତ ହାତ ମିଳାଇଥିବା ଦେଖାଯାଇଥିଲା। ତେବେ ଏହା ପ୍ରଥମ ଥର ନୁହେଁ ଯେ ଯେବେ ନୀତିଶ କୁମାର ଏଭଳି କରିଛନ୍ତି। ଜୁନ୍ ମାସରେ ନୀତିଶ କୁମାର ସଂସଦର କଣ୍ଟ୍ରୋଲ ହଲରେ ଉପସ୍ଥିତ ଥିବା ସମସ୍ତଙ୍କୁ ଚକିତ କରିଦେଇଥିଲେ, ଯେତେବେଳେ ସେ ମୋଦିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ। ଚଳିତ ବର୍ଷ ଏପ୍ରିଲରେ ନୱାଡାରେ ଏକ ଲୋକସଭା ନିର୍ବାଚନ ରାଲିରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଥିଲେ। ତେବେ ଦରଭଙ୍ଗାରେ ପ୍ରଧାନମନ୍ତ୍ରୀ ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ପ୍ରାୟ 12,000 କୋଟି ଟଙ୍କା ମୂଲ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ପରିବର୍ତ୍ତନ ଏବଂ ଏହାକୁ ଜଙ୍ଗଲ ରାଜ୍ୟରୁ ବାହାର କରିଥିବାରୁ ନୀତିଶ କୁମାରଙ୍କୁ ପ୍ରଶଂସା କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।